କଳିଯୁଗେ ହରି ନିଜେ ନୀଳଗିରି, ଶ୍ୱେତପୀତ କୃଷ୍ଣବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ, ମଧୁକର ଗୋପୀ ମନ। କମଳ ପୟରୁ ବହେ ମକରନ୍ଦ, ମଧୁକର ଗୋପୀ ମନ। ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ନୀଳାଦ୍ରି ବିଜେ, ମହାପ୍ରଭୁ ଯେଉଁ ଯାତ୍ରା କରିବା ପାଇଁ ଆସିଥିଲେ ପତିତପାବନ ଅର୍ଥେ ପ୍ରାସାଦୁ ବାହାର ଭକ୍ତମାନଙ୍କ ସହିତ, ଭକ୍ତମାନଙ୍କ ମେଳରେ, ଭକ୍ତମାନଙ୍କ ସମ୍ମୁଖରେ ଭକ୍ତଙ୍କୁ ଦେଖିବେ, ଭକ୍ତ ପ୍ରଭୁଙ୍କୁ ଦେଖିବେ। ତେଣୁ ସେ ଯେଉଁ ଲୀଳା ଆଜି ସମ୍ପନ୍ନ କରି ମହାପ୍ରଭୁ ନୀଳାଦ୍ରି ନିବୃତ କନ୍ଦର ଭିତରକୁ ଆଜି ବିଜୟ କରିବେ। ନୀଳାଦ୍ରି ସିଂହ ନମସ୍ତୁତେ ନୀଳାଦ୍ରି ସିଂହ, ନୀଳାଦ୍ରି ସିଂହ ହେଉଛନ୍ତି ମହାପ୍ରଭୁ। ତେଣୁ କିନ୍ତୁ ଆଜି ମହାଲକ୍ଷ୍ମୀ ଯେତେବେଳେ, ଆଜି ତ ସ୍ୱତନ୍ତ୍ର ଲୀଳା ଆଜ୍ଞା ରହିଛି ଆଜି ନୀଳାଦ୍ରି ବିଜୟରେ। ଆଜି ଭକ୍ତମାନେ ରସଗୋଲା ମହାପ୍ରଭୁଙ୍କୁ ଭୋଗ କରିଥାନ୍ତି ଏବଂ ଆଜି ନୀଳାଦ୍ରି ବିଜୟ ଅର୍ଥାତ୍ ପ୍ରଭୁ ପ୍ରାସାଦକୁ ପରିତ୍ୟାଗ କରି ଯେଉଁ ଯାତ୍ରାକୁ ଆସିଥିଲେ ପତିତ ପାବନ ଯାତ୍ରା ନିମନ୍ତେ, ସେ ଯାତ୍ରାର ଆଜି ଅନ୍ତିମ ଦିବସ। ଆଜି ଚତୁର୍ଦ୍ଦଶୀ। ମହାପ୍ରଭୁ ନିବୃତ କନ୍ଦର ଭିତରକୁ, ନୀଳ କନ୍ଦର ଭିତରକୁ ନୀଳାଚଳନାଥ ନୀଳାଦ୍ରିନାଥ ପ୍ରବେଶ କରିବେ, ବିଜୟ କରିବେ। କିନ୍ତୁ ଆଜ୍ଞା ଆମ ଠାକୁର ଏଡ଼େ ବିଚିତ୍ର, ୟାଙ୍କ ଲୀଳାକୁ ବ୍ରହ୍ମା ଶିବ ଯାହାଙ୍କର ଆଦି ଅନ୍ତ ନିଗମନେ ଶିବ ଅନ୍ତ ନ ପାବା, ଶିବ ବ୍ରହ୍ମା ଆଦି ଅନ୍ତ ପାଉନାହାନ୍ତି। ତେଣୁ ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ଉଣା। ତେଣୁ ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନ, ସୁଦୟ ଜ୍ଞାନ ତା ହୃଦୟରେ ଉଦୟ, ସବୁ ତ ସେଇ ନିଜେ କରୁଛନ୍ତି ଲୀଳା। ତେଣୁ ସେଇ ମହାପ୍ରଭୁ ଆଜି ଯେତେବେଳେ ତାଙ୍କର ପ୍ରାସାଦକୁ ବିଜୟ କରିବେ, କିନ୍ତୁ ମହାପ୍ରଭୁ ଆଜି ଝଗଡ଼ା ହେବ ଆଜ୍ଞା କାହା ସହିତ? ମା ସାଆନ୍ତାଣୀଙ୍କ ସହିତ। ମା ସାଆନ୍ତାଣୀ ପ୍ରତୀକ୍ଷା କରିକିରି ଅଛନ୍ତି, କୁଆଡ଼େ ଯିବ ତମେ ଯାଅ, ବୁଲି ବୁଲିକିରି ତ ସେଇ ଘରକୁ ହିଁ ଆସିବ ନା। ତେଣୁ ଏଇ ଯେଉଁ ଭାବ, ତେଣୁ ଆଜି ନୀଳାଦ୍ରି ବିଜୟ ଦିନ ସମସ୍ତଙ୍କୁ ମା ଛାଡ଼ିଦେବେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପ୍ରବେଶ କରିବେ ସିଂହଦ୍ୱାରରେ, ଦ୍ୱାର ପଡ଼ିଯିବ, କବାଟ ପଡ଼ିଯିବ ଆଜ୍ଞା। ମହାପ୍ରଭୁ ବର୍ଷାରେ ଭିଜୁଥିବେ। ଆଉ ନୀଳାଦ୍ରି ବିଜେ ଏପରି ଗୋଟେ ଦିନ ଆଜ୍ଞା, ଦେବରାଜ ଇନ୍ଦ୍ର ସୁଧା ବୃଷ୍ଟି କରନ୍ତି। ସଜନୀ ଗୋ ଆକାଶେ ଝରଇ ପାଣି, ପାଣି ନୁହେଁ ସେ ତ ଇନ୍ଦ୍ର ସୁଧା ବରସହି ଆଗମନ ହେବା ଜାଣି। ପ୍ରଭୁଙ୍କର ଆଗମନ ହେଲା, ଇନ୍ଦ୍ର ଜାଣିଗଲେ, ପୁଷ୍ପବୃଷ୍ଟି, ସୁଧାବୃଷ୍ଟି, ଜଳବୃଷ୍ଟି କରନ୍ତି। ସ୍ନାନ ପୂର୍ଣ୍ଣିମା ଦିନ କିପରି ଭାବରେ ପ୍ରଭୁଙ୍କୁ ଜଳ ଲାଗି ହେଉଛି, ପ୍ରଭୁ ସ୍ନାନ ହେଉଛନ୍ତି, ଇନ୍ଦ୍ର ଜଳବୃଷ୍ଟି କଲେ। ଏବଂ ଆଜି ଯେଉଁ ନୀଳାଦ୍ରି ବିଜେ, ମହାପ୍ରଭୁ ପ୍ରାସାଦକୁ ବିଜୟ କରିବେ, ଲକ୍ଷ୍ମୀ ସାଆନ୍ତାଣୀ ଦ୍ୱାର ପକାଇଦେବେ। କୁଆଡ଼େ ଆସିଲ, ମୋ କଥା ଏବେ ମନେ ପଡ଼ିଲା, ଦ୍ୱାର ଖୋଲା ହେବନି। କବାଟମ ମୁଦୁଘାଟେ ସିନ୍ଧୁ କନ୍ୟକେ, ହେ ସିନ୍ଧୁ କନ୍ୟା ଦ୍ୱାର ଖୋଲ, କେତେ ଆଡ଼ ବୁଲିକିରି ଆସିଲାଣି, ଶରୀରରେ ପୀଡ଼ା ହେଲାଣି, ଶ୍ରୀଅଙ୍ଗକୁ ଭାରି ବାଧା ଲାଗିଲାଣି, ଲକ୍ଷ୍ମୀ ହେ ସିନ୍ଧୁ କନ୍ୟା ଦ୍ୱାର ଖୋଲିଦିଅ। ଏପରି ଗୋଟେ ବଚନିକା ଆଜ୍ଞା ହୁଏ, ଆଉ ସେ ବଚନିକା ସେବକମାନଙ୍କ ଦ୍ୱାରା ହୋଇଥାଏ। ଏବଂ ମହାପ୍ରଭୁ ଶେଷରେ ମହାଲକ୍ଷ୍ମୀଙ୍କୁ ରସଗୋଲା ଏବଂ ପାଟ ଶାଢ଼ୀ, ଅଳତା, ଶଙ୍ଖା, ସିନ୍ଦୁର ଇତ୍ୟାଦି ଏସବୁ ଭାର ଦେଇକରି, ଉପହାର ଦେଇକରି ମନେଇଥାନ୍ତି ଅଭିମାନିନୀ ମହାଲକ୍ଷ୍ମୀଙ୍କୁ। ବିଚିତ୍ର ଲୀଳା ଆଜ୍ଞା। ଏଇ ଲୀଳାକୁ ଦେଖି ଚୈତନ୍ୟ ମହାପ୍ରଭୁ ଅରୁଣ ସ୍ତମ୍ଭ ପାଖରେ ଏହି ଲୀଳାକୁ ଦେଖିକରି ମୂର୍ଚ୍ଛିତ ହୋଇଗଲେ। କହିଲେ, ହେ ହରି ଭଜ ଜଗନ୍ନାଥ, କହ ଜଗନ୍ନାଥ, ଲହ ଜଗନ୍ନାଥର ନାମରେ। ବିଚିତ୍ର ଠାକୁର, ତାଙ୍କର ଲୀଳା ଅତ୍ୟନ୍ତ ଅଦ୍ଭୁତ ଆଜ୍ଞା। ତେଣୁ ଆଜି ନୀଳାଦ୍ରି ବିଜୟରେ ପ୍ରଭୁ ବିଜୟ କରିବେ ନୀଳକନ୍ଦରକୁ। ଜୟ ଜୟ ଶ୍ରୀ ଜଗନ୍ନାଥ।